ପ୍ୟାରିସ୍ ଅଲିମ୍ପିକ୍ସରେ ମନୁଙ୍କ ବିଜୟ ଐତିହାସିକ। ଏହି ସଫଳତା ଏକ ଅବିଶ୍ୱସନୀୟ। ମନୁ ପ୍ରଥମ ମହିଳା ସୁଟର ଭାବେ ଅଲିମ୍ପିକ୍ସରେ ପଦକ ଜିତିବାର ପ୍ରକୃତ କାରଣ ମନୁଙ୍କ ସଫଳତାର ଅତୀତ କାହାଣୀ। ଟୋକିଓରେ ସେଦିନ ବି ଥିଲା ରବିବାର। ଇଭେଣ୍ଟ ଥିଲା 10 ମିଟର ଏୟାର ପିସ୍ତଲ। ଯୋଗ୍ୟତା ପର୍ଯ୍ୟାୟର ଫଳାଫଳ ତାଙ୍କୁ ସଳଖ ହୋଇ ଛିଡ଼ା ହେବାକୁ ସୁଯୋଗ ଦେଇନଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ମନୁ। କାହାକୁ ମୁଣ୍ଡ ଟେକି ଚାହିଁ ପାରୁନଥିଲେ। କୋଚ୍ ତାଙ୍କୁ ଆଶ୍ୱାସନା ଦେଉଥିଲେ। ଅଲିମ୍ପିକ୍ସ ଭଳି ସର୍ବବୃହତ୍ କ୍ରୀଡ଼ା ପ୍ରତିଯୋଗିତାରେ ଜଣଙ୍କର ବିଜୟ ହୁଏ, ବାକି ସବୁ ପରାଜିତ ହୁଅନ୍ତି। କୋଚ୍ଙ୍କ ଏଭଳି କଥାକୁ ସେ ସହଜରେ ଗ୍ରହଣ କରିପାରୁନଥିଲେ। ମନୁଙ୍କ ବିଫଳତାର କାରଣ ଥିଲା କିଛି ଭିନ୍ନ ଓ ସ୍ୱତନ୍ତ୍ର। ସେ ଥିଲେ ପଦକ ଦାବିଦାର, ମାତ୍ର ଧୋକା ଦେଇଥିଲା ବନ୍ଧୁକ। ଜରୁରୀ ସମୟରେ ତାଙ୍କର ପ୍ରିୟ ଅସ୍ତ୍ର ସାଥ ଦେଇନଥିଲା। ବନ୍ଧୁକ ସଜାଡ଼ୁ ସଜାଡ଼ୁ ସେ 6 ମିନିଟ୍ ହରାଇ ବସିଥିଲେ। ତଥାପି ଲଢ଼େଇ କରିଥିଲେ ମନୁ। ମାତ୍ର 2 ପଏଣ୍ଟ ପଛରେ ରହି ସେ ଫାଇନାଲରୁ ବଞ୍ଚିତ ହୋଇଥିଲେ। POWW ଦିନ ପରେ ଆଜି ମଧ୍ୟ ଅଲିମ୍ପିକ୍ସର ରବିବାର। ଅତୀତର ସେଇ ଭଙ୍ଗା ମନକୁ ପୁଣି ସଜାଡ଼ି ମନୁ ଦାବିଦାର ହେଲେ ପଦକ ପାଇଁ। କେବଳ ଅତୀତର ସ୍ଥାନ ଥିଲା ଅଲଗା। ଟୋକିଓ ବଦଳରେ ଏବେ ପ୍ୟାରିସରେ ଥିଲା ରବିବାର। ଦୀର୍ଘ 3 ବର୍ଷର ଅପେକ୍ଷା ରବିବାର ପୂରଣ ହୋଇଛି। ଟୋକିଓ ଦୁଃଖ ଲାଘବ ହୋଇଛି। ତାଙ୍କ ସଫଳତାରେ ଆଜି ଭାରତ ଗର୍ବ କରୁଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।